ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜି ମୁଁ ଆପଣଙ୍କ ପାଇଁ ଟେଷ୍ଟି ଛତୁ ତରକାରୀ ନେଇକି ଆସିଛି। ଏଇଟା ସ୍ପେଶାଲ୍ ଛତୁ, ସିଜନାଲି ଫୁଟେ। ୟାକୁ କହେସନ୍ ଆମର ଭାଷାନେ ମହଲା ଛତୁ। ଏଇଟା ଯେହେତୁ ଭୋଦ ମାସେ ଫୁଟିଛେ, ଭୋଦ ମହଲା କହେସନ୍। ଆସନ୍, ତାର ଟେଷ୍ଟି ଆମେ ରେସିପି ବନାମା। ପହଲାକେ ଛତୁକେ ମୁଇଁ ଧୋଇକିରି ନେଇଯାଇଥିଲି ଆଉ ଘଣ୍ଟାଏ ହଳଦୀ ପାଣିରେ ପକେଇକିରି ରଖିଦେଇଥିଲି। ତାପରେ ଭଲ ଭାବରେ କାଢ଼ି ନେଲି ଆଉ ଗୋଟେ କଢ଼େଇରେ ତେଲ ଦେଇକିରି ଅଳ୍ପ ଲୁଣ ଦେଇକିରି ଭଲ ଭାବେ ଫ୍ରାଏ କରିନେଇଛେ। ପୁରା ଭଜା ହେଇଯାଇଛେ। ଛତୁରେ ବେଶୀ ପାଣି ବାହାରସି, ପାଣି ସବୁ ଶୁଖିଗଲା ପରେ ଛତୁ ରେଡ଼ି ହେଇଯାଇଛେ। ଏଥର ଚାଲୁନ ଆମେ ତାର ତରକାରୀ ବନାମା। ଏଟାକେ ଆମର ଗାଁ ଗହଳିଆରେ ଭୋଦ ମାସେ ଫୁଟିଲେ ଭୋଦ ମହଲା କହେସନ୍, ଦଶହରା ମାସେ ଫୁଟିଲେ ଦଶହରା ମହଲା କହେସନ୍। ପୁରା ଖାଣ୍ଟି ଦେଶୀ ଛତୁ ଏ ଆଉ ଦେଶୀ ଷ୍ଟାଇଲରେ ତାର ରେସିପି ତିଆରି କର୍ମା। ପ୍ରଥମେ ଗୋଟେ କଢ଼େଇ ନେଇଯିମା, ତେଲ ଦେଇ ଦେଇଛେ। ତାପରେ କିଛି ଜିରା ଆଉ ତେଜପତ୍ର ଦେଇଦେମା। ଜିରା ଫୁଟିଗଲା ପରେ କିଛି ପିଆଜ ଦେଇଦେମା। ପିଆଜଟା ଭଲ ଭାବେ ଡିପ୍ ଫ୍ରାଏ ହେଇଗଲା ପରେ ଆମେ ବଟା ମସଲାର ୟୁଜ୍ କର୍ମା। ବଟା ମସଲାରେ ଆମେ ଅଦା, ରସୁଣ ଆଉ ଜିରାର ପେଷ୍ଟ ତିଆରି କରିଛେ। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଡ଼୍ କର୍ମା ଆଉ ଭଲ ଭାବରେ ମସଲାକେ ଭାଜି ନେମା। ଏତ୍କି ଭିତରେ ଯିଏ ବି ନୂଆ ଅଛନ୍, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନଉନ୍ ଚ୍ୟାନେଲ୍ଟାକେ। ଆଉ ଭିଡ଼ିଓଟା ପସନ୍ଦ ଲାଗିଲେ ଲାଇକ୍ କରବାକେ ନେଇ ଭୁଲବେ ଆଉ ନିଜର ମତାମତ ଦେବା ଲାଗି ପ୍ଲିଜ୍ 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 କମେଣ୍ଟ ବକ୍ସରେ ଲେଖିବେ, କିଛି ଟିକେ ହେଲେ ଲେଖିବେ। ଆପଣମାନଙ୍କ ଲାଗି କେତେ ବେଷ୍ଟ ରେସିପି ନେଇକରି ଆସୁଛେ। ଚେଷ୍ଟା କରମି ଆଗକେ ବି ଆହୁରି ଭଲ ଭଲ ରେସିପି ନେଇକରି ଆସବାର୍ ଲାଗି। ଆଉ ତାପରେ ଗୋଟେ ଟମାଟୋ ଦେଇଛେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ଆଗ ଛତୁକେ ଭାଜିଲା ବେଳେ ଲୁଣ ଦେଇଥିଲେ, ସେଇ ପରିମାଣରେ ଆମେ ଲୁଣ ଦେଇଦେବା। ଗୋଟେ ଚଟାପଟ ରେସିପି। ଆଉ ଏ ସିଜନ୍ ସରିଗଲେ ଛତୁ ନାଇଁ ମିଲେନ। ତାପରେ ଢାଙ୍କିଦେମା। ଟମାଟୋକୁ ସିଝିବା ଲାଗି କିଛି ସମୟ ଛାଡ଼ିଦେମା। ଟମାଟୋଟା ପ୍ରାୟ ଆମର ସିଝିଗଲା ନା, ଢାଙ୍କୁଣୀ କାଢ଼ିକି ଦେଖିଲା ପରେ ଜଣାପଡ଼ୁଛେ। ତାପରେ ଭଲ ଭାବରେ ମିଶାଇ ନେମା। ପୁରା ଲୋ ଫ୍ଲେମ୍ରେ କର୍ମା, ଯେହେତୁ ଟମାଟୋକୁ ଆମକୁ ସିଝାବାର ଅଛି। ବହୁତ ଟେଷ୍ଟି ଲାଗ୍ସି ଏ ତରକାରୀଟା, ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯେନ୍ତା ମୁଇଁ ବନେଇଛ ହେନ୍ତା ପ୍ରଣାଳୀରେ ଏକା ବନାବେ। ତାପରେ ଆମେ ଭଜା ଯାଇଥିବା ଛତୁକେ ଆଡ଼୍ କରିଦେମା। ଏ ଛତୁକେ କେବେ ବି ଡାଇରେକ୍ଟ ନେଇ ରାନ୍ଧବେ, କାହିଁକି ଛତୁରେ ବହୁତ ପାଣି ବାହାରସି। ପହିଲା ତାକେ ତେଲ ଦେଇକିନା ଟିକେ ଭାଜିଦେବେ। ନାଳିଆ ଅଂଶ ଟିକେ ରହିସି ଛତୁରେ। କିନ୍ତୁ ଯେକୌଣସି ଛତୁଟାକେ ରାନ୍ଧବା ଆଗରୁ ଭଲ ଭାବେ ଧୋଇକିରି ହଳଦୀ ପାଣିରେ ଭିଜେଇକିରି ନିହାତି ଭାବେ ଘଣ୍ଟେ ରଖିବେ, ତାପରେ ଯାକ ରନ୍ଧାବଢ଼ା କରିବେ। ଭଲ ଭାବେ ମିଶେଇ ନେଇ ସାରିଲା ପରେ ଆମେ ଟିକେ ଢାଙ୍କିକି ରଖିଦେମା 5ରୁ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ମସଲା ସାଙ୍ଗେ ଯେନ୍ତା ଛତୁଟା ପୁରା ସେଟ୍ ହେଇଯିବା। ତାପରେ ଆମେ ଏଠି ଗୁଣ୍ଡ ମସଲା ଆଡ଼୍ କର୍ମା। ଆଉ ଏଇଟା ହୋମମେଡ଼୍ ମସଲା ଗୁଣ୍ଡ ଟିକେ ଆଡ଼୍ କରିଦେମା ଆଉ ଭଲ ଭାବେ ମିଶେଇଦେମା। ଛତୁ କଷାରେ ଯଦି ଘରୁଆ ମସଲା ଆଡ଼୍ ହେଇଯାଇଛେ ନା, ତାର ବାସ୍ନା ଗୋଟେ ପୁରା ପରଫେକ୍ଟ ଲାଗ୍ସି। ଖାଇବାକେ ନିହାତି ସମସ୍ତଙ୍କର ଇଚ୍ଛା ଲାଗ୍ବା। ବାସ୍ନାରୁ ହିଁ ଟେଷ୍ଟ ଲାଗିଯାଏସି। ନାଇଁ ଖାଇକି ରହି ନାଇଁ ପାରୁନ୍ ଆଜ୍ଞା। ଛତୁ ତରକାରୀ ଏନ୍ତା ଭାବରେ ତିଆରି କରିବେ। ତାପରେ ମୁଇଁ ପାଣି ଟିକେ ଗରମ କରିକି ରଖିଦେଇଥିଲି, ସେ ପାଣିକେ ଦେଇଦେଇଛେ। ଭଲ ଭାବେ ମିଶେଇ ନେମା। ସିଜନାଲି ବର୍ଷକେ ଥରେ ଫୁଟ୍ସି। ଇ ଛତୁ ତରକାରୀ ଖାଇବା ଲାଗି ଆମକେ ସମସ୍ତଙ୍କେ ବରଷଟେ ଟାକି କରି ରହିବାକେ ପଡ଼୍ସି। ଫେର୍ ଘାଏନ ବର୍ଷେ ଆଇଲେ ହିଁ ଛତୁ ଆମକେ ଖାଇବାକେ ମିଲ୍ବା। ତାର୍ ସିଜନ୍ ଆଇଲେ ହିଁ ସେ ଫୁଟ୍ବା। ଆଉ ଏଇ ଛତୁଟାକେ ମୋର୍ ମା ବହୁତ ପ୍ୟାର ସେ 80 କିଲୋମିଟର ଦୂରରୁ ପଠେଇ ଦେଇଥିଲେ, ଯାର ରେସିପି ମୁଇଁ ଆଜି ତିଆରି କରିକିନି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଥରେ ଫର୍ମୁଲାରେ ତିଆରି କରୁନ୍ ଆଉ ଛତୁ ତରକାରୀଟା କେନ୍ତା ଟେଷ୍ଟି ଲାଗଲା କି ନି, ନିହାତି ଭାବେ କମେଣ୍ଟରେ ମତାମତ ଲେଖିକିରି ଜଣାବେ, ରିକ୍ୱେଷ୍ଟ ରହିଲା।
ରେଡ଼ି ହେଇଗଲା ଆମର ଛତୁ ତରକାରୀ। କାଏ ଛତୁ? ମହଲା ଛତୁ। ପୁରା ପରଫେକ୍ଟ କଲର୍ ସାଙ୍ଗେ ପରଫେକ୍ଟ ଟେଷ୍ଟି ଛତୁ। ପଖାଳ ହେଉ କିମ୍ବା ଶୁଖା ଭାତ ସଟାସଟ ଯିବା। ଆଶା କରୁଛେଁ ରେସିପିଟା ନିହାତିରୁ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ଧନ୍ୟବାଦ।